ନମସ୍କାର, welcome to my channel. ମୁଁ ସବୁବେଳେ ଆପଣମାନଙ୍କ ସହ ଅଫ୍ କ୍ୟାମେରା କଥା ହେଇଛି, ଆଜି ଭାବିଲି ଆପଣଙ୍କ ସହ ଅନ୍ କ୍ୟାମେରା କଥା ହେଇଯିବି। ଆଣ୍ଡ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସୋ ଚାଲନ୍ତୁ ଦେଖିବା ମୁଁ ଆଜି ଦିନ ଯାକରେ କ'ଣ କରୁଛି। ଆଉ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ବି ଅନ୍ କ୍ୟାମେରା। ଆମର ପୂଜା ଘରେ ହିଁ ହୁଏ, ଚଉରା ମୂଳରେ। ବଟ୍ ପ୍ରଶାନ୍ତଙ୍କର କିଛି କାମ ଥିଲା, ତାଙ୍କୁ ଯିବାର ଥିଲା ପୁରୀ, ଆଣ୍ଡ ମୋତେ ବି ଅଫିସ୍ ଯିବାର ଥିଲା। ସେଥିପାଇଁ ମୁଁ ଆଜି ମନ୍ଦିରରେ ଯାଇକି ପୂଜା କରିକି ଆସିଲିଣି। ମନ୍ଦିରରୁ ପୂଜା କରିକି ଆସିଛି, ବଟ୍ ଘରର ଅବସ୍ଥା ଏବେ ଭଲ ନାହିଁ, ପୁରା ଛିନଛତ୍ର ହେଇକି ପଡ଼ିଛି ରୁମ୍। ତାକୁ ସଫା କରିଦିଏ, ଟିକେ ସାଇଜ୍ କରିଦିଏ, ଦେନ୍ ଆମ ଘରେ ବି ପୂଜା ହେବ, ମା କରିବେ, ତାଙ୍କୁ ପୂଜାରେ ହେଲ୍ପ କରିବି। ବ୍ୟାକ୍ରେ ତ ଆପଣ ଦେଖିପାରୁଥିବେ ବେଡ଼୍ର ଅବସ୍ଥା କେମିତି ପଡ଼ିଛି, ତାକୁ ସଜାଡ଼ିବି। ବଟ୍ ଫାଷ୍ଟ ମୁଁ ମୋ ଚୁଟିଟାକୁ ଟିକେ କେୟାର କରିଦିଏ। ମୁଁ ଚୁଟିରେ ଆକ୍ଚୁଆଲି ସେରମ୍ ଲଗେଇନି, ଚୁଟି ବହୁତ ଓଦା ଥିଲା, ତ ମନ୍ଦିର ଯିବା ପୂର୍ବରୁ ମୁଁ ସେମିତି ହିଁ ପଳେଇଥିଲି ଆଉ ଲଗେଇନି ତା ଦେହରେ। ବଟ୍ ଏବେ ଲଗେଇବି ଲରିଅଲ୍ର, ଲରିଅଲ୍ ପ୍ୟାରିସ୍। ଆପଣଙ୍କ ସହ କଥା ବି ହେବି, ପ୍ଲସ୍ ମୋ କାମ ବି ମୁଁ କରିଦେବି। ତାକୁ ଏମିତି ନେଇକି ହେୟାର୍ ଡ୍ୟାମ୍ପ ହେଲା ପରେ ହିଁ ଲଗାଯାଏ। ସେରମ୍ ଲଗେଇଲେ ହେୟାର୍ ପୁରା ସ୍ମୁଥ୍ ରୁହେ, ଟ୍ୟାଙ୍ଗେଲ୍ ଫ୍ରି ରୁହେ। ତ ଆପଣମାନେ ବି ସେରମ୍ ୟୁଜ୍ କରନ୍ତୁ। ଲିଭନ୍ ବି ଆପଣ ୟୁଜ୍ କରିପାରିବେ, ସିଲ୍କ ଆଣ୍ଡ ସାଇନ୍ ବି ୟୁଜ୍ କରିପାରିବେ। ମୁଁ ତ ସବୁ ୟୁଜ୍ କରେ, ଯେତେବେଳେ ମୋତେ ଯାହା ମିଳେ ମୁଁ ସେଇ ସବୁ ୟୁଜ୍ କରିନିଏ। ଆପଣ ବି ଆପଣଙ୍କୁ ଯାହା ମିଳୁଛି ସେଇ ହିସାବରେ ହିଁ ୟୁଜ୍ କରନ୍ତୁ, ବଟ୍ ୟୁଜ୍ କରନ୍ତୁ ଜରୁର। ମୁଣ୍ଡଟା ଭଲ ଭାବରେ ଶୁଖିନି, ତାକୁ ସେରମ୍ ଲଗେଇକି ଶୁଖିବା ପାଇଁ ଛାଡ଼ିଦେବି ଆଣ୍ଡ ତାପରେ ରୁମ୍ ସଜାଡ଼ିବି। ଦେନ୍ ଯିବୁ ଆମେ ପୂଜା କରିବା ପାଇଁ ମାଆଙ୍କର ମୋର। ଆପଣମାନେ କମେଣ୍ଟରେ ଜଣାଇବେ ଆପଣ କେଉଁଠି ପୂଜା କରନ୍ତି, ମନ୍ଦିରରେ ନା ଘରେ? ଯଦି ଆପଣ ମ୍ୟାରେଡ଼୍ ତ ବାସ୍, ଆପଣଙ୍କ ଭିତରୁ ଯିଏ ବି ମ୍ୟାରେଡ଼୍ ଅଛନ୍ତି ମୋତେ ଜଣାନ୍ତୁ ଆପଣ କେଉଁଠି ପୂଜା କରୁଛନ୍ତି ଆଉ କେମିତି ପୂଜା କରୁଛନ୍ତି ଆଣ୍ଡ କେଉଁ ମନ୍ଦିରରେ ପୂଜା କରୁଛନ୍ତି। ଠିକ୍ ଅଛି, ମୁଁ ଏବେ ମୋ ମୁଣ୍ଡକୁ ଶୁଖିବା ପାଇଁ ଛାଡ଼ିବି। ଚୁଟି ଭିତରୁ ଉପରୁ ସିନା ଶୁଖିଲା ଜଣାପଡ଼ୁଛି, କିନ୍ତୁ ଆକ୍ଚୁଆଲି ଭିତରୁ ଶୁଖିନି, ଡ୍ୟାମ୍ପ ଅଛି ଏବେ ବି। ତ ହାଲକା କ୍ଲଚର୍ ମାରିକି ତାକୁ ଛାଡ଼ିଦେବି ଶୁଖିବା ପାଇଁ। କ୍ଲଚର୍, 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 ବେଡ଼୍ ଉପରେ ଦେଖନ୍ତୁ କେତେ ସ୍ମୁଥ୍ ଦେଖାଯାଉଛି ଚୁଟି। ଶାଢ଼ୀ ପିନ୍ଧିକି ତ ରହି ହେବନି, ଏତେ ଗରମ ଲାଗୁଛି। ମୁଁ ସକାଳରୁ ବି ଏସି ଲଗେଇ ବସି ସାରିଲିଣି। ବାଇ ଏଇଟା ମୋର ସାବିତ୍ରୀ ପୂଜା ଶାଢ଼ୀ। ଯିବା ଏବେ ରୁମ୍ ସଜାଡ଼ି ଦେବା। ଏଇ ଶାଢ଼ୀଟା ପିନ୍ଧିକି ମୁଁ ଯାଇଥିଲି ମନ୍ଦିର। ବାପରେ ବାପ, ଏତେ ଗରମ! ଏ ଶାଢ଼ୀଟା ଖାଲିରେ ବି ଟେକିବାକୁ କଷ୍ଟ ଲାଗୁଛି, ଆକୁ ପିନ୍ଧିଲା ପରେ ଟେକିବା ମୋତେ ଆହୁରି ମୁସ୍କିଲ ଲାଗୁଛି। ଏତେ ଗରମ ହେଉଛି ନା, ପିନ୍ଧିବାକୁ ଜମା ବି ଇଚ୍ଛା ନାହିଁ। କ'ଣ କରିବା, ପିନ୍ଧିବାକୁ ପଡ଼ିବ। ଆଜି ଏତେ ଖରା ନାହିଁ, ବର୍ଷା ପାଗ ଦେଇଛି। ରାତିରେ ବର୍ଷା ବି ହେଇଥିଲା, କିନ୍ତୁ ଫିର୍ ବି ଏତେ ଗୁଳୁଗୁଳି ଲାଗୁଛି, ଅସମ୍ଭାଳ। ମୁଁ ରୁମ୍ ସଜାଡ଼ି ସାରେ, ତାପରେ ଆପଣଙ୍କ ସହିତ କଥା ହେବି।
ଥୋଇଦେଲେ ଦେଖୁଛି। ତାପରେ ନଡ଼ିଆ ବସେଇବେ।
ନଡ଼ିଆଟା ସିନ୍ଦୁର ଟିକେ ମାରିଦେବି।
ଏଇ ନଡ଼ିଆଟା ତ, ଏଇ ନଡ଼ିଆଟା ବସିବ।
ହଁ, ସିନ୍ଦୁର ମାରିଦେବି। ସେଇଠି ଏଇଠି ସିନ୍ଦୁର ମାରି ତଳେ। ଗୁଆଟା କଣ ହେଲା?
ତାରି ଉପରେ ଥୋଇ ଦିଅନ୍ତୁ।
ସପୁରୀ ହେରିକା ଥୋଉନୁ, ସପୁରୀଟା ଥ।
ଏଇଟା ଥୋଇବି?
ହୁଁ, ତୁ ପା ନେଇନୁ। ଓଲଟା ନା ସିଧା?
ହଁ, ଏମିତି।
ତା ଦେହରେ ରହିବ ଇଏ ବ୍ରତ ହେରିକା କଳା ନାହିଁ ତ। ଗୁଆଟା କଣ ସିନ୍ଦୁର।
ତା ଭିତରେ କପଡ଼ାଟା ଗଳେଇ ଦିଅନ୍ତୁ।
ଦୀପଟା ଆଉ ଟିକେ ତେଜେ ତେଜିକିନି ବୁଲା, ଆଉ କଳସରେ ଆଗ ବୁଲା। ନଇଁ କରି ବୁଲା। କଳସରେ ଦୀପ ସବୁ ବାଟ ବୁଲେଇ କର, ତାପରେ ପାଇ କର।
କି ଫଳ ପାଇଲେ ଆଚରି। ଏକଥା ଶୁଣି ବେଣୁପାଣି କହିଲେ ଅତୀବ କାହାଣୀ। ମଦ୍ରଦେଶର ନରପତି ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ ଧନ ଧାନ୍ୟରେ ରାଜପୂର୍ଣ୍ଣ। ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି।
ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭି ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏଥିକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲିଣ ଡାକଇ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ। ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜିଲା କମ୍ପିଲା ପୃଥିବୀ।
ଟିକେ ରଖିଦେ। ହଁ, ଫୁଲ ଦେବୁ, ଧୂପ ବରକୋଳି ଫୁଲ ଦେଲୁନି?